ଡିଏନ୍ଏ ଟେଷ୍ଟ କରିବା ବାଧ୍ୟତାମୂଳକ ନୁହେଁ। କୌଣସି ବ୍ୟକ୍ତିଙ୍କୁ ଡିଏନ୍ଏ ଟେଷ୍ଟ ପାଇଁ ବାଧ୍ୟ କରିବା ତାଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଗୋପନୀୟତା ଅଧିକାରର ଉଲ୍ଲଂଘନ ଅଟେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାଦ୍ୱାରା ସେହି ବ୍ୟକ୍ତିଙ୍କ ଉପରେ ସାମାଜିକ ପ୍ରଭାବ ମଧ୍ୟ ପଡ଼ିପାରେ। ପଞ୍ଜାବର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ସମ୍ପତ୍ତିରେ ଅଂଶଧନ ପାଇବା ପାଇଁ ଡିଏନ୍ଏ ପରୀକ୍ଷା କରିବାକୁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଜାବର ତିନି ଭଉଣୀ ଅଶୋକ କୁମାର ନାମକ ବ୍ୟକ୍ତିଙ୍କୁ ଭାଇ ବୋଲି ଅସ୍ୱୀକାର କରିବା ସହ ସମ୍ପତ୍ତିରେ ଅଂଶଧନ ଦେବାକୁ ମନା କରିଦେଇଥିଲେ। ଏହା ସହ ଅଶୋକ ତାଙ୍କର ବାପା ମାଙ୍କ ପୁଅ ନୁହନ୍ତି ବୋଲି ଯୁକ୍ତି ମଧ୍ୟ ବାଢ଼ିଥିଲେ। ତେବେ ପୁରା ମାମଲା କାଲକା କୋର୍ଟରେ ପହଞ୍ଚିଥିଲା। ତିନି ଭଉଣୀ କୋର୍ଟରେ ଅଶୋକ କୁମାରଙ୍କ ଡିଏନ୍ଏ ଟେଷ୍ଟ କରିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଜଜ୍ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ସମସ୍ୟାର କୌଣସି ସମାଧାନ ନ ହୋଇପାରିବାରୁ ପରେ ଏହି ମାମଲା ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ପହଞ୍ଚିଥିଲା। ଅଂଶଧନରେ ଅଧିକାର ସାବ୍ୟସ୍ତ ପାଇଁ 2019 ମାର୍ଚ୍ଚ ମାସରେ ହାଇକୋର୍ଟ ତାଙ୍କୁ ଡିଏନ୍ଏ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଅଶୋକ କୁମାର ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏବଂ ହୃଷିକେଶ ରାୟଙ୍କୁ ନେଇ ଗଠିତ ଏକ ବେଞ୍ଚ ଏ ସମ୍ପର୍କରେ ରାୟ ଶୁଣାଇଛନ୍ତି। କୌଣସି ବି ପରିସ୍ଥିତିରେ ସମ୍ପର୍କ ପ୍ରମାଣ କରିବା ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ଅନ୍ୟ ପ୍ରମାଣ ଆଧାରରେ ଶୁଣାଣି ହୋଇପାରିବ ଓ ନ୍ୟାୟ ମିଳିପାରିବ ବୋଲି ଜଜ୍ କହିଛନ୍ତି। ଡିଏନ୍ଏ ପରୀକ୍ଷାରେ ଜଣେ ବ୍ୟକ୍ତି ଗୋପନୀୟତା ଅଧିକାରକୁ ପ୍ରଭାବିତ କରେ ଏବଂ ଏହାର ସାମାଜିକ ପ୍ରଭାବ ମଧ୍ୟ ରହିପାରେ ବୋଲି ଖଣ୍ଡପୀଠ କହିଛନ୍ତି। 2019ରେ ଅଶୋକ କୁମାରଙ୍କ ଡିଏନ୍ଏ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। ଅଶୋକ କୁମାର ବାପା ମାଙ୍କ ପୁଅ ବୋଲି ପ୍ରମାଣ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଇ ନେଲେ କୌଣସି ଅସୁବିଧା ନାହିଁ ବୋଲି କହିଥିଲେ। ତେବେ ଅଶୋକ କୁମାର ଡିଏନ୍ଏ ପରୀକ୍ଷା କରିବାକୁ ମନା କରିଦେଇଥିଲେ। ତାଙ୍କ ପାଖରେ ଉପଲବ୍ଧ ଥିବା ଡକୁମେଣ୍ଟ ଆଧାରରେ ନିଷ୍ପତ୍ତି ଶୁଣାଇବାକୁ ଅନୁରୋଧ କରିଥିଲେ। ପରେ ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ଓଟିଭି।